Hey everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଘରେ ଘରେ ପରିଚିତ ଡାଲମା ରେସିପି।
ଡାଲମା ଗୋଟେ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ସେଥିପାଇଁ ମୁଁ ନେଇଛି ମୁଗ ଡାଲି। ତ ମୁଁ ଗୋଟେ ଛୋଟ ଗିନାରେ ମୁଗ ଡାଲି ନେଇଛି ଏବଂ ମୁଗ ଡାଲିକୁ ମୁଁ ପ୍ରଥମରୁ ଭାଜି ନେଇଥିଲି। ଯେତେବେଳେ ବି ମୁଁ ମୁଗ ଆଣିଥାଏ ନା, ତାକୁ ପ୍ରଥମରୁ ଭାଜିକି ରଖିଦେଇଥାଏ, ତାହେଲେ ଆମର ଡାଲି ବନେଇବା ପାଇଁ ସହଜ ହେଇଥାଏ। ସବୁବେଳେ ୟାକୁ ଭାଜିକି ବନେଇବେ, ତାହେଲେ ଆପଣଙ୍କର ଡାଲିଟି ଭଲ ଲାଗିବ ଟେଷ୍ଟ। ଏବେ ୟାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେଇକି ଅଳ୍ପ ପାଣି ଦେଇକି ମୁଁ ବତୁରେଇ ନେଉଛି। ତା ସହିତ ବର୍ତ୍ତମାନ ପରିବା ପାଇଁ କିଛି ପରିବା କାଟି ନେବା। ଯେହେତୁ ଏଥିରେ ଆମେ ଆଜି ପଣସ ଦେଇକି ମୁଗ ଡାଲମା ବନେଇବା, ସେଥିପାଇଁ ପଣସର ପରିମାଣଟା ଟିକେ ବେଶୀ ରଖିବା। ତ ତାକୁ ଟିକେ ବଡ଼ ବଡ଼ ସ୍ଲାଇସରେ କାଟି ନେଉଛି, ତାହେଲେ ଏଇଟା ଘାଣ୍ଟିବ ନାହିଁ। ଏବଂ ଏଥିରେ ମୁଁ ଆଡ଼୍ କରିନେଉଛି, ଯେଉଁ ପରିବା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ସେଗୁଡ଼ାକ ନିଶ୍ଚୟ ଭାବରେ ଦେବେ। ତ ପୋଟଳ, ଗାଜର, ତା ସହିତ ମୁଁ ନେଇଛି ବାଇଗଣ ଏବଂ ଅଳ୍ପ ଟିକେ ପପୟା ମଧ୍ୟ ନେଇଛି। ମୋ ପାଖରେ ବୋଇତି କଖାରୁ ଯେଉଁଟା ବୋଇତାଳୁ କୁହନ୍ତି, ସେଇଟା ନଥିଲା, ତ ସେଇଟା ମୁଁ ଆଡ଼୍ କରିନି। ଅମୃତଭଣ୍ଡା ସହିତ ଗୋଟେ ଆଳୁ ମଧ୍ୟ ନେଇଛି। ତ ସବୁଗୁଡ଼ିକ ପରିବାକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେବା। ଯେହେତୁ ଡାଲମା ରେସିପି, ତ ବଡ଼ ବଡ଼ ପିସ୍ରେ ଟିକେ କାଟି ନେବା ସବୁଗୁଡ଼ିକ। ତ ଏବେ କଟା ହେଇଗଲା ଆମର। ଏବେ ଗୋଟେ ଆମେ ନେଇନେବା ପ୍ରେସର କୁକର। ସେଥିରେ ବର୍ତ୍ତମାନ ଦେଇଦେବା ଡାଲିକୁ, ଯେଉଁ ଡାଲିକୁ ମୁଁ ମାନେ ବତୁରେଇକି ରଖିଥିଲି 10-15 ମିନିଟ୍ ଆଗରୁ, ତାକୁ ଦେଇଦେଲି। ମୁଁ ସବୁବେଳେ ଟିକେ ବତୁରେଇକି ହିଁ ଡାଲମା ବନେଇଥାଏ। ତାହେଲେ କ'ଣ ହବ, ଗୋଟେ ହୁଇସିଲ୍ ଦେଲେ ବି ଆପଣଙ୍କର ଡାଲି ସିଝିଯିବ, କିନ୍ତୁ ପରିବା ବିଲକୁଲ ବି ଘାଣ୍ଟିବ ନାହିଁ। ସେଥିପାଇଁ ସବୁବେଳେ ବତୁରେଇକି ଦେବେ, ତାହେଲେ ପରଫେକ୍ଟ ହବ ଡାଲମା। ଦେଖିବେ, ମାନେ ଡାଲି ବଢ଼ିଆ ସେ ସିଝିବ, କିନ୍ତୁ ପରିବା ପୁରା ଗୋଟା ଗୋଟା ଥିବ। ଏଥିରେ ଆଡ଼୍ କରିନେଉଛି ସବୁ ପରିବା, ତା ସହିତ ଗୋଟେ ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା ବର୍ତ୍ତମାନ। ଆଉ ଏଥିରେ କିଛି ଆଡ଼୍ କରିବେ ନାହିଁ। ମାନେ ଏବେ ପାଣି ଆଡ଼୍ କରିବା। ପାଣି ଯେତିକି ପରିବା ଦେଇଛନ୍ତି ସେତିକି ପୁରା ଯେମିତି ଭର୍ତ୍ତି ହେଇକି ରହିବ ଉପରକୁ ଟିକେ, ସେତିକି ଦେବେ। ଏବଂ ମାତ୍ର ଗୋଟେ ହୁଇସିଲ୍ ମୁଁ ଲଗେଇଛି। ଦେଖନ୍ତୁ, ଡାଲି କେତେ ସୁନ୍ଦର ସିଝି ଯାଇଛି, କିନ୍ତୁ ପରିବା ସବୁ ଗୋଟା ଗୋଟା ରହିଛି। ଟମାଟୋଟା ଯେଉଁ ଦେଇଥିଲେ, ଟମାଟୋକୁ ମଧ୍ୟ ମେସ୍ କରିନେବା। ଏବେ ଗୋଟେ ସିକ୍ରେଟ ମସଲା ଆମେ ଭାଜି ନେବା। ସେଥିପାଇଁ ଶୁଖିଲା ଲଙ୍କା, ଜିରା ଏବଂ ଗୋଲମରିଚ ନେଇଛି। ତାକୁ ଏବେ ଡ୍ରାଏ ରୋଷ୍ଟ କରିନେବା। ଏଇ ପାଉଡରଟି ଦେଲେ ଆପଣଙ୍କର ଡାଲମାର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ଗୋଟେ ପ୍ଲେଟକୁ ମୁଁ ଏଇଟା ବାହାର କରିନେଉଛି। ଟିକେ ଥଣ୍ଡା ହେଲା ପରେ ତାକୁ ବର୍ତ୍ତମାନ ଏମିତି ଗୋଟେ ହେମଦସ୍ତା ସାହାଯ୍ୟରେ ମୁଁ ଆକୁ କୁଟି ନେଉଛି। ଏମିତି କୁଟି ନେଲେ ଏଇଟା ଟିକେ ଦରଦରା ରହିବ ଏବଂ ବଢ଼ିଆ ଲାଗିବ। ଯେହେତୁ ଅଳ୍ପ ଟିକେ ଅଛି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ, କିନ୍ତୁ ଗ୍ରାଇଣ୍ଡିଙ୍ଗରେ ବେଶୀ ଗୁଣ୍ଡ ହେଇଯାଇଥାଏ। ତା ସହିତ ଆଡ଼୍ କରିନେଉଛି ଦୁଇଟି ଆମର ଯେଉଁ ଗୁଜୁରାତିକୁ। ନିଶ୍ଚୟ ଭାବରେ ଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ କିଛି ଛେଚି ନେଉଛି ଅଦା ଏବଂ ରସୁଣକୁ। ସବୁ ଗୁଡ଼ିକ ଜିନିଷ ପ୍ରିପେୟାର କରିନେବା, ତାପରେ ଆମେ ଛୁଙ୍କ ଲଗେଇବା। ଏବେ ସେଇ କଢ଼ାରେ ମୁଁ ଦେଇଦେଉଛି 2 ସ୍ପୁନ୍ ତେଲ। ଭଲ ଭାବରେ ଗରମ ହେଲା ପରେ ସେଥିରେ ଆଡ଼୍ କରିନେବା ଶୁଖିଲା ଲଙ୍କା, ତା ସହିତ ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେବା ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ। ଅଳ୍ପ ଟିକେ ଏଥିରେ ହେଙ୍ଗୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଆଡ଼୍ କରିନେବା ଆମର କଟା ହେଇଥିବା ଗୋଟେ ପିଆଜକୁ। ମିଡ଼ିୟମ୍ ସାଇଜର ଗୋଟେ ପିଆଜ ରହିଛି। ଭଲ ଭାବରେ ଏଇଟା ଭାଜି ହେଇଗଲା ପରେ ଏଥିରେ ଆଡ଼୍ କରିନେବା ଗୋଟେ ସ୍ପୁନ୍ ଆମେ ଲଙ୍କା ଗୁଣ୍ଡ ଏବଂ ଟିକେ ହଳଦୀ ଗୁଣ୍ଡ। ଏବେ ଏଥିରେ ଆଡ଼୍ କରିଦେବା ସଙ୍ଗେ ସଙ୍ଗେ ଆମର ଡାଲମାକୁ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଏବେ ଉପରୁ ଦେଇଦେବା ଆମର ଗୁଜୁରାତିର ଯେଉଁ ଗୁଣ୍ଡ ଥିଲା ତାକୁ, ତା ସହିତ ଯେଉଁ ପାଉଡର ମସଲାଟି ଆମେ ବନେଇଥିଲେ ତାକୁ ମଧ୍ୟ ଦେଇଦେବା। ସେଇଟା ହିଁ ଟେଷ୍ଟ ଆପଣଙ୍କର ପୁରା ବଢ଼େଇ ନେବ ଡାଲମାର ରେସିପିକୁ। ଏବଂ ଏଡ୍ କରିଦେବା ଏଥିରେ ଅଧା ସ୍ପୁନ୍ ପାଖାପାଖି ଘିଅ। ନିଶ୍ଚୟ ଭାବରେ ଦେବେ, ଘିଅ ପସନ୍ଦ ଥିଲେ ନିଶ୍ଚୟ ଦେବେ। ବେଶୀ ମୁଁ ସେଥିରେ ଦେଇନାହିଁ, ସେଥିପାଇଁ ଅଧା ସ୍ପୁନ୍ ହିଁ ଦେଇଛି। ଏବଂ ଉପରୁ ଦେଇଦେବା ବହୁତ ସାରା ଧନିଆ ପତ୍ର, ଦେଖନ୍ତୁ, ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଚିନି। ତାହେଲେ ଟେଷ୍ଟ ଦେଖିବେ କେମିତି ପୁରା ସୁପର ଟେଷ୍ଟି ଆମର ଡାଲମା ରେସିପିଟି ଆଜି ହେଇଛି।
ନିଶ୍ଚୟ ଭାବରେ ଏଇ ପ୍ରୋସେସରେ ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏବଂ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ପୁରା ଗୋଟେ କଢ଼ା ବନିଛି, ୟାକୁ ଆଜି ପୁରା ଦବେଇକି ଖାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.